ନାଁରେ ଠକେଇ ଘଟଣା ଘଟିଛି ଭବାନୀପାଟଣାରେ। ଏହି ଠକେଇ ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ଭବାନୀପାଟଣା ଟାଉନ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ କେନ୍ଦ୍ରାପଡ଼ା ମହାକାଳପଡ଼ାର ରଞ୍ଜିତ କୁମାର ଜେନା। ସେମାନଙ୍କଠାରୁ ରେଜିଷ୍ଟ୍ରେସନ କାଗଜପତ୍ର ସହ 44,000 ଟଙ୍କା ଜବତ କରିଛି police. Glaze Trading India Private Limited ନାଁରେ କମ୍ପାନୀ ଖୋଲି ଚାକିରି କରାଇଦେବା ନାଁରେ 22,000 ଟଙ୍କା ଡିପୋଜିଟ୍ ନେଉଥିବା ଅଭିଯୋଗ ହୋଇଥିଲା। ହେଲେ ଡିପୋଜିଟ୍ ହେଲା ପରେ ଚାକିରି ମିଳିନଥିଲା। ଏହିପରି ବହୁ ଚାକିରି ଆଶାୟୀ ଯୁବକଙ୍କଠାରୁ ଡିପୋଜିଟ୍ ନେଇଥିଲେ। ଏହିପରି ଅଭିଯୋଗ ଆଧାରରେ ଭବାନୀପାଟଣା ଟାଉନ ଥାନା ପୋଲିସ ଘଟଣାର ଛାନଭିନ କରୁଛି। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।